ନମସ୍କାର, ମୋର ଓଡ଼ିଆ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ସୁସ୍ଥ ରହିବା କିପରି ବା ନିରୋଗ ରହିବା କିପରି, ଏ ବିଷୟରେ ଆସନ୍ତୁ କିଛି ଜାଣିବା। ହେଲ୍ଥ is wealth ସମସ୍ତେ ଜାଣିଛନ୍ତି। ଯଦି ଶରୀର ସୁସ୍ଥ ନ ରହିଲା, ତେବେ ଯେତେ ଧନ ସମ୍ପତ୍ତି ଆମ ପାଖରେ ଥିଲେ ମଧ୍ୟ ତା'ର କୌଣସି ମୂଲ୍ୟ ହିଁ ନଥାଏ, କାରଣ ଆମେ ତାହା ଉପଭୋଗ କରିପାରିନଥାଉ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜର ଶରୀର କିପରି ସୁସ୍ଥ ରହିବ, ସେଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆଜିକାଲି ତ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯୋଗକୁ ମାଧ୍ୟମ କରାଯାଇଛି ଯେ ସୁସ୍ଥ ଶରୀର ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଯୋଗ ମଧ୍ୟ କରୁଛନ୍ତି। ଏହା ବ୍ୟତୀତ ଆମେ ଆଉ କ'ଣ କଲେ ଆମ ଶରୀର ସୁସ୍ଥ ରହିପାରିବ, ସେ ବିଷୟରେ କିଛି ଆଲୋଚନା କରିବା। ଶରୀର ସୁସ୍ଥ ରହିବା ପାଇଁ ହେଲେ ଆମର ଏଥିପାଇଁ ପ୍ରଥମ ମାନେ ଜିନିଷ ହେଲା ରବି ହେଉଛନ୍ତି ଆମ ଶରୀର ସୁସ୍ଥ ରହିବାର ପ୍ରଥମ କାରଣ ହେଉଛନ୍ତି। ଯଦି ରବି ଜନ୍ମ ଜାତକରେ ଭଲ ସ୍ଥିତିରେ ଥାଆନ୍ତି, ତାହେଲେ ରୋଗ ପ୍ରତିରୋଧ ଶକ୍ତି ଅଧିକ ଥାଏ, ରୋଗ କମ୍ ହୋଇଥାଏ। ତେଣୁକରି ରୋଗ କମ୍ ହୋଇଥାଏ। ଯେଉଁମାନଙ୍କର ରବି ଭଲ ସ୍ଥିତିରେ ନଥାନ୍ତି, ସେମାନଙ୍କୁ ଜଲ୍ଦି ରୋଗ ହୋଇଥାଏ ଏବଂ ମାନେ ବାରମ୍ବାର ରୋଗ ଲାଗି ରହିଥାଏ। କାରଣ ରବି ଯେହେତୁ ଗ୍ରହମାନଙ୍କ ଭିତରେ ରାଜା, ତେଣୁ ରବିଙ୍କୁ ଯଦି ମଜବୁତ ଆମେ କରିପାରିବା, ତାହେଲେ ଆମ ରୋଗକୁ କିଛି ମାତ୍ରାରେ, ନିଶ୍ଚିତ ମାତ୍ରାରେ ଆମେ କମେଇ ପାରିବା। ରବି ଗ୍ରହକୁ ମଜବୁତ କରିବା ପାଇଁ ହେଲେ ତ ମୁଁ ଆଗ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ସୂର୍ଯ୍ୟଙ୍କୁ ଉପାସନା କରିବା ଦରକାର। ଠିକ୍ ସେମିତି ଆଜି ମଧ୍ୟ ସେଇ କଥା କହୁଛି। ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ସୂର୍ଯ୍ୟଙ୍କୁ ଆଳତି ମାନେ ଘିଅରେ ଆଳତି, ଦୀପରେ ଆଳତି କରିବା, ସୂର୍ଯ୍ୟଙ୍କୁ ମନ୍ତ୍ର ପାଠ କରିବା, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରିବା, ସୂର୍ଯ୍ୟଙ୍କର ମାନେ ପ୍ରଥମ କିରଣକୁ ଦେହରେ ମାନେ ପକାଇବା, ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିବା, ଏସବୁ କରିବା ଦ୍ୱାରା, ସୂର୍ଯ୍ୟାଷ୍ଟକ ମଧ୍ୟ ପାଠ କଲେ ଦେହ ଶରୀର ସୁସ୍ଥ ରହିଥାଏ। କେବଳ ଯଦି ଏକମାତ୍ର ସୂର୍ଯ୍ୟ ବା ରବି ଗ୍ରହଙ୍କୁ ଆମେ ମଜବୁତ କରିଦେବା, ତାହେଲେ ମାନେ ଶରୀର ପ୍ରାୟ ଅନେକ ମାତ୍ରାରେ ରୋଗ କମିଯାଇଥାଏ ବା ରୋଗ ଯଦି ବି ହୁଏ, ତାହେଲେ ମାନେ ରୋଗ ଜଲ୍ଦି ଭଲ ହେଇଯାଇଥାଏ। ସେ ଯେଉଁମାନଙ୍କର ହାଡ଼ ଜନିତ ରୋଗ ବା ମାନେ ଆଖିକୁ ନେଇକି ରୋଗ ହେଇଥାଏ ବା ହାର୍ଟକୁ ଜନିତ ରୋଗ ହେଇଥାଏ, ସେମାନଙ୍କର ଜାତକରେ ରବିଙ୍କ ସ୍ଥିତି ଭଲରେ ନଥାଏ ବା ରବି ଦୁର୍ବଳ ଅବସ୍ଥାରେ ଥାଆନ୍ତି। ସେମାନେ ରବି ମାନେ ରବିବାର ମାନଙ୍କରେ ସେମାନେ ସୂର୍ଯ୍ୟଙ୍କୁ ଉପାସନା କରିବା ଦରକାର। ଯଦି ରବିବାର ଦିନ, ପ୍ରତି ରବିବାରରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ତାହେଲେ ଏଇସବୁ ରୋଗରୁ ମୁକ୍ତି ମିଳିଥାଏ। କାରଣ ରବି ଯେହେତୁ କୁହାଯାଏ ମାନେ ଆତ୍ମା, ତେଣୁକରି ମାନେ ଆତ୍ମାକୁ ମଜବୁତ କରିବା ଦରକାର ହେଲେ ତାହେଲେ ସୂର୍ଯ୍ୟଙ୍କୁ ଆରାଧନା ବା ଉପାସନା କରିବା ନିହାତି ଜରୁରୀ। ଏସବୁ କଲେ ଆମର ରୋଗ ମାନେ ଅନେକ ମାତ୍ରାରେ କମିଯାଇଥାଏ। ଏହା ବ୍ୟତୀତ ଗୋଟେ ବଡ଼ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର, ଯେଉଁ ଘରେ ଆମେ ବାସ କରୁଛୁ ସେ ଘରେ କିପରି ଯଦି ଯେପରି ପର୍ଯ୍ୟାପ୍ତ ସୂର୍ଯ୍ୟ ଆଲୋକ ଆସୁଥିବା ଦରକାର। ଯେଉଁ ଘରେ ସୂର୍ଯ୍ୟାଲୋକ ପଡ଼େ, ସେ ଘରେ ରୋଗର ମାତ୍ରା କମ୍ ଥାଏ ଏବଂ ପବନର ମାନେ ପବନ ମଧ୍ୟ ଭଲ ଭାବରେ ଆତଯାତ ଯଦି ହେଉଥିବ, ତାହେଲେ ସେ ଘରମାନଙ୍କରେ ରହୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ରୋଗ କମ୍ ହେଇଥାଏ। ତେଣୁ ପ୍ରତ୍ୟେକ ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ବା ମାନେ ବଡ଼ି ସକାଳୁ ଯଦି ଘରର ଝରକା କବାଟକୁ ଖୋଲିଦେବା ଭୋରୁ ଭୋରୁ, ତାହେଲେ ଘରେ ପଜିଟିଭ୍ ଏନର୍ଜି ଘରକୁ ଆସିଥାଏ, ଯଦ୍ୱାରା କି ଆମେ ସୁସ୍ଥ ରହିଥାନ୍ତି, ଘରର ବାତାବରଣ ମଧ୍ୟ ସୁସ୍ଥ ରହିଥାଏ। ଏପରି କଲେ ଘରେ ରହୁଥିବା ବ୍ୟକ୍ତିମାନେ ଙ୍କର ସୁସ୍ଥ ରହିଥାନ୍ତି। ଏହା ବ୍ୟତୀତ ଏଇ ଯେଉଁ ରବି ଯେମିତି ଆମର କୁହାଯାଏ ମାନେ ଆତ୍ମାକାରକ ଗ୍ରହ ହେଉଛନ୍ତି ରବି, ସେମିତି ମନର କାରକ ହେଉଛନ୍ତି ଚନ୍ଦ୍ର। ରୋଗ ତ ଦୁଇ ପ୍ରକାର, ଶାରୀରିକ ରୋଗ ଯେପରି ହୁଏ, ସେମିତି ମାନସିକ ରୋଗ ମଧ୍ୟ ହେଇଥାଏ। ରୋଗର ତ ମାନେ ପ୍ରକାର ଭେଦ ଅନେକ ଅଛି। ସେଥିପାଇଁ ଆହୁରି ଅନ୍ୟାନ୍ୟ ଅନେକ ରୋଗ ଏମିତି ଅଛି, ଯେଉଁଥିପାଇଁ ସେଥିପାଇଁ କିଛି କିଛି ଗ୍ରହ ମଧ୍ୟ ଦାୟୀ ଥାନ୍ତି। ଯେପରିକି ପେଟ ଜନିତ ଯେକୌଣସି ରୋଗ ହୁଏ, ସେଥିପାଇଁ ଆମର ବୃହସ୍ପତି ଦାୟୀ ଥାନ୍ତି। ସେମିତି ମାନେ ଏମିତି କିଛି କିଛି ରୋଗ ହୋଇଥାଏ, ଯେଉଁଟାକି ଆମକୁ ଜାଣିପାରିନଥାନ୍ତି, ମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି କିନ୍ତୁ ରୋଗ ଧରା ପଡ଼େ ନାହିଁ। ତାହେଲେ ଯଦି ଦେଖିବେ, ଯଦି ରାହୁଙ୍କ ସ୍ଥିତି ଜାତକରେ ଭଲ ନଥାଏ, ତାହେଲେ ଏପରି ହେଇଥାଏ। ଏହିପରି ଭାବରେ ଅନେକ କିଛି ଅଛି। ସେ ମୁଖ୍ୟତଃ ହେଉଛି ରବି ଆଉ ଚନ୍ଦ୍ର। ଏଇ ଦୁଇଟି ଗ୍ରହକୁ ଯଦି ଆମେ ମଜବୁତ କରିଦେବା, ତାହେଲେ ଆମର ଶରୀର ଅନେକାଂଶରେ ସୁସ୍ଥ ରହିପାରିବ। ସୂର୍ଯ୍ୟ ଯେପରି ଆତ୍ମାକାରକ, ମାନେ ଚନ୍ଦ୍ର ସେହିପରି ମନର କାରକ। ତେଣୁକରି ସୂର୍ଯ୍ୟ ମାନେ ସୂର୍ଯ୍ୟ ଚନ୍ଦ୍ର ଯଦି ଜାତକରେ ସ୍ଥିତିରେ ଭଲ ସ୍ଥିତିରେ ନଥିବେ, ତାହେଲେ ଆମକୁ ମାନସିକ ରୋଗ ହେଇଥାଏ। ମାନସିକ ରୋଗ କହିଲେ ଜଣେ କିଛି କିଛି ବ୍ୟକ୍ତି ଅଛନ୍ତି, ଅତ୍ୟଧିକ ଚିଡ଼ଚିଡ଼ା ହୋଇଯାଆନ୍ତି, ଚିଡ଼ଚିଡ଼ା ସ୍ୱଭାବର ଥାଆନ୍ତି, ବିରକ୍ତି ସ୍ୱଭାବର ଥାଆନ୍ତି, ବେଶୀ ଲୋକମାନଙ୍କ ସହିତ ମିଶାମିଶି କରିନଥାନ୍ତି, ଛୋଟ ଛୋଟ ଜିନିଷକୁ ସେମାନେ ବଡ଼ ଆକାରରେ ଭାବନ୍ତି, ସନ୍ଦେହ ସେମାନଙ୍କ ମାନେ ଲୋକମାନଙ୍କୁ ସେମାନେ ସନ୍ଦେହ କରିଥାନ୍ତି। ଗୋଟେ କିଏ କ'ଣ ମୋତେ କହିଲା କି କ'ଣ, ପ୍ରତ୍ୟେକ ଜିନିଷଟା ନିଜ ଉପରକୁ ନେଇଯାଆନ୍ତି। ଏପରି ଭାବରେ ଯଦି ହୁଏ, ତାହେଲେ ଜାଣିବେ ଚନ୍ଦ୍ରଙ୍କର ସ୍ଥିତି ଭଲ ନଥାଏ। ଚନ୍ଦ୍ରକୁ ଦୃଢ଼ କରିବା ପାଇଁ ହେଲେ ମାନେ ମହାଦେବଙ୍କ ପୂଜା ହେଉଛି ସର୍ବଶ୍ରେଷ୍ଠ ପୂଜା। ମହାଦେବଙ୍କୁ ସୋମବାର ମାନେ ପୂର୍ଣ୍ଣମୀରେ ସବୁ ମହାଦେବଙ୍କୁ ଜଳ ଅର୍ପଣ, ଜଳ, କ୍ଷୀର, ମାନେ ଅରୁଆ ଚାଉଳ, କର୍ପୂର ଏସବୁ ମାନେ ଦୀପ ଧୂପ ଦାନ କଲେ, ସମର୍ପଣ କଲେ ଏସବୁ ଜିନିଷରୁ ମାନେ ଚନ୍ଦ୍ରଙ୍କ ସ୍ଥିତି ଜାତକରେ ଭଲ ହେଇଯାଇଥାଏ। ଏହା ବ୍ୟତୀତ ଯଦି ଚନ୍ଦ୍ର ଉପବାସ କରିବା ମଧ୍ୟ, ଚନ୍ଦ୍ର ପୂର୍ଣ୍ଣିମା ଦିନ ଚନ୍ଦ୍ରାଲୋକରେ କିଛି ସମୟ ବୁଲିବା, ସେ ଏମିତି କଲେ ମଧ୍ୟ ଚନ୍ଦ୍ର ମଜବୁତ ହେଇଥାଏ। ଆହୁରି ଚନ୍ଦ୍ର ଯଦି ମଜବୁତ କରିବା ପାଇଁ ଆମେ ଚାହିଁବା, ତାହେଲେ ଯଦି ରବି ଯେପରି ଆମର ମାନେ ବାପାଙ୍କର ସ୍ଥାନର ହେଉଛି ରବି, ସେପରି ମାଆଙ୍କ ସ୍ଥାନ ହେଉଛି ଚନ୍ଦ୍ର, ହେଉଛି ମାଆଙ୍କୁ ଧରାଯାଏ ଚନ୍ଦ୍ର। ତେଣୁକରି ମାଆଙ୍କ ସହିତ ଯଦି ଭଲ ମାନେ ବାପା ଆଉ ମା' ଏ ଦୁଇ ଜଣଙ୍କୁ ମାନେ ପ୍ରଣାମ କରିବା ବା ଆଶୀର୍ବାଦ ନେବା ବା ମାଆଙ୍କ ସହିତ ଭଲ ବନ୍ଧୁତା ସ୍ଥାପନ କଲେ ମଧ୍ୟ ଚନ୍ଦ୍ର ମଜବୁତ ହେଇଥାଏ। ମାନେ ଏଇଭଳି କଲେ ମାନେ କିଛି ନା କିଛି ରୋଗରୁ ଆମକୁ, ଯେଉଁ ରୋଗ ହୁଏ ସେଥିରୁ କିଛି ନା କିଛି ମୁକ୍ତି ମିଳିଥାଏ। ଏହା ବ୍ୟତୀତ କିଛି କିଛି ଘରେ ଜଣେ ଜଣେ ବ୍ୟକ୍ତି ପ୍ରାୟ ରୋଗରେ ଗ୍ରସିତ ହେଇଥାନ୍ତି। ଗୋଟିଏ ରୋଗ ଛାଡ଼ିଲା ପରେ ପୁଣି ଗୋଟେ ରୋଗ ହେଇଥାଏ। ଯଦି ଏମିତି କିଛି ଦେଖାଯାଉଥାଏ, ତାହେଲେ ସେଇ ରୋଗୀର ମାନେ ତକିଆ ତଳେ 40 ଦିନ ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ କଏନ୍ ରଖିବେ। ସେକୁ ସକାଳୁ ବାହାରେ ଫୋପାଡ଼ି ଦେବେ, ସୁନସାନ ଜାଗାରେ ନେଇ ଫୋପାଡ଼ି ଦେବେ। ଠିକ୍ ସେହିପରି ମାନେ ବେଡ଼୍ର ତଳେ ପାଣି ଭର୍ତ୍ତି ନୋଟା ବା ଜଳ ଭର୍ତ୍ତି ନୋଟାଟେ ରଖିବେ, ଯେଉଁଟାକି 40 ଦିନ ପର୍ଯ୍ୟନ୍ତ ସେହିପରି ଭାବରେ ତାକୁ ସକାଳୁ ଘରଠୁ ଟିକେ ଦୂରରେ ନେଇକି ଫୋପାଡ଼ି ଦେଲେ ସେ ରୋଗୀର ରୋଗଟା ଅତି ଶୀଘ୍ର ଭଲ ହେଇଯାଇଥାଏ। ଏପରି କରିବା ଦ୍ୱାରା ମଧ୍ୟ କିଛି ନା କିଛି ତା'ର ଆମକୁ ରୋଗରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ମହାଦେବଙ୍କୁ ଚତୁର୍ଦ୍ଦଶୀରେ, ମହାଦେବଙ୍କର ଯେହେତୁ ପ୍ରିୟ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀରେ ଯଦି ମହାଦେବଙ୍କୁ ତାଙ୍କର ପ୍ରିୟ ଫୁଲ, ତାଙ୍କର ପ୍ରିୟ ଜିନିଷରେ ଅଭିଷେକ କରିବା, ସନ୍ଧ୍ୟାବେଳେ ଦୀପଦାନ କରିବା, ତାହେଲେ ମଧ୍ୟ ଘରେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଇଏ ଗୋଟେ ବଡ଼ ପ୍ରତିକାର। ପ୍ରାୟ ବ୍ୟକ୍ତି କ'ଣ କରନ୍ତି, ମେଡ଼ିସିନ ଖାଇଲା ବେଳେ ମାନେ ବାମ ହାତରେ ମେଡ଼ିସିନ ଖାଇଥାନ୍ତି। ସେପରି କରିବା ଦ୍ୱାରା ରୋଗ ବଢ଼ି କମିବା ଜାଗାରେ ବଢ଼ିଥାଏ। ମେଡ଼ିସିନ ଖାଇଲା ବେଳେ ସବୁବେଳେ ପୂର୍ବାଭିମୁଖୀ ହୋଇ ଏବଂ ଡାହାଣ ହାତରେ ମେଡ଼ିସିନକୁ ନେଇକରି ଖାଇବେ। ଏପରି କଲେ ରୋଗ କମିଯାଇଥାଏ ବୋଲି କୁହାଯାଏ। ଏହା ବ୍ୟତୀତ ଯଦି ଦେଖିବେ, ଯେଉଁ ଘରମାନଙ୍କରେ ଯଥା ସ୍ଥାନରେ ଯଥା ଜିନିଷ ନ ରହେ ବା ଘର ଅତ୍ୟଧିକ ଭାବରେ କଚଡ଼ା ଭର୍ତ୍ତି ହେଇଥାଏ ବା ଘରର ଠିକ୍ ଜାଗାରେ ଠିକ୍ ଜିନିଷ ନ ରହିଥାଏ, ତାହେଲେ ମଧ୍ୟ ସେ ଘରେ ରୋଗ ଉତ୍ପନ୍ନ ହେଇଥାଏ। ଏହା ହେଉଛି ରାହୁଙ୍କ ପାଇଁ ଏମିତି ହୋଇଥାଏ, ରାହୁଙ୍କର ବାସ ବୋଲି କୁହାଯାଏ। ଯେଉଁ ଘର ଅତି ମାନେ ସଫାସୁତୁରା ନଥାଏ, ସେ ଘରେ ରାହୁଙ୍କର ବାସ ହୁଏ। ତେଣୁକରି ରାହୁଙ୍କ ଜନିତ ରୋଗ ହେଇଥାଏ। ତେଣୁକରି ଚେଷ୍ଟା କରିବେ ଘରକୁ ସବୁବେଳେ ସଫା ସୁତୁରା ରଖିବା ପାଇଁ। ଦେଖିବେ, ଯଦି ବଡ଼ ରୋଗ କିଛି ହେଉଛି, ତାହେଲେ ହନୁମାନଙ୍କୁ ଉପାସନା କଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ମାନେ 9ଟି ମଙ୍ଗଳବାର ଯଦି ହନୁମାନଙ୍କୁ ସିନ୍ଦୁର ଲାଗି କରିବେ, ତାହେଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ସିନ୍ଦୁର ଲାଗି କହିଲେ ହନୁମାନଙ୍କ ଯେଉଁ ସିନ୍ଦୁର, ସେଥିରେ ଚାମେଲି ତେଲ ଗୋଳେଇକିରି ଯଦି ହନୁମାନଙ୍କୁ ଅର୍ପଣ କରାଯାଏ, ଯେତେ ବଡ଼ ରୋଗଟେ ହେଇଥିଲେ ମଧ୍ୟ ଆମକୁ ରୋଗରୁ ମୁକ୍ତି ମିଳିଯାଏ। ଏହା ପୂଜକଙ୍କ ଦ୍ୱାରା ହିଁ କରାଯାଏ। ସେ କରିବେ, ଯେତେ ବଡ଼ ରୋଗଟେ ହେଇଥିଲେ ମଧ୍ୟ ଭଲ ହେଇଯିବ। କିନ୍ତୁ ପ୍ରତ୍ୟେକ ଉପାୟକୁ ଆମେ ଶ୍ରଦ୍ଧା ଓ ଭକ୍ତିର ସହିତ କରିବା ଦରକାର। କିଛି ଭକ୍ତି ଯଦି ଶ୍ରଦ୍ଧା ଯଦି କିଛି ନଥିବ, ତାହେଲେ ଏଇ ଉପାୟ କୌଣସି ପ୍ରକାର କାମ ମଧ୍ୟ କରିନଥାଏ। ଏହା ବ୍ୟତୀତ ଆଉ ଗୋଟେ ହନୁମାନଙ୍କର ଆଉ ଗୋଟେ ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି 9ଟି ମଙ୍ଗଳବାର ଆମେ ସେମିତି ଗୋଲାପ ଫୁଲର ମାଳ, ବଡ଼ ଯଦି କିଛି ରୋଗ ହେଇଛି, ତାହେଲେ 9ଟି ମଙ୍ଗଳବାର ଗୋଲାପ ଫୁଲର ମାଳ, ପଇତା, ମିଠା ପାନ, 5ଟି ଲଡ଼ୁ ହନୁମାନଙ୍କୁ ଅର୍ପଣ କରିବା ଏବଂ ଦୀପ, ରାଶି ତେଲର ଦୀପ ଅର୍ପଣ କରିବା ଏବଂ ସେଇଠି ବସି ହନୁମାନ ବାହୁକ ପାଠ କରିବା। ହନୁମାନ ବାହୁକ କହିଲେ ହନୁମାନଙ୍କର ଗୋଟେ ବଡ଼ ସ୍ତୁତି ବା ମନ୍ତ୍ର। ଆକୁ ଯଦି 9ଟି ମଙ୍ଗଳବାର ଯାଇ ମନ୍ଦିରରେ ପାଠ କରିବେ, ଯଦି ସେମିତି ନ କରିପାରୁଛନ୍ତି, ଘରେ ବସି ମଧ୍ୟ ପଢ଼ିଲେ ଏହାର କିଛି ନା କିଛି ଏଥିରୁ ମୁକ୍ତି ମିଳିଥାଏ ବା ରୋଗରୁ ମୁକ୍ତି ମିଳିଥାଏ ବା ଅତି ଶୀଘ୍ର ଉପଶମ ହେଇଯାଇଥାଏ।
ଏହା ବ୍ୟତୀତ ଆଉ ଗୋଟେ ସହଜ ଉପାୟ ମୁଁ ଆପଣଙ୍କୁ କହିବି। ଯଦି ବାରମ୍ବାର ଘରେ ରୋଗ ଲାଗି ରହୁଛି, ତାହେଲେ ମାନେ 8ଟି ଶନିବାର କଳା କୁକୁରକୁ ଯଦି ମିଠା ରୁଟି ସହିତ କ୍ଷୀର ସହିତ ଦେବେ ଖାଇବାକୁ, ତାହେଲେ ମଧ୍ୟ ରୋଗ ଅତି ଶୀଘ୍ର ଭଲ ହୋଇଯାଇଥାଏ। କାରଣ କଳା କୁକୁରକୁ ଖାଇବାକୁ ଦେବା ଦ୍ୱାରା ଆମର ମାନେ ଶନି ଜନିତ ମାନେ ଗ୍ରହ ପୀଡ଼ା ଶାନ୍ତି ହୋଇଥାଏ। ସେଇ ଗ୍ରହ ଶନି ଗ୍ରହରୁ ଆମକୁ ଶାନ୍ତି ମିଳିଥାଏ ବା ମୁକ୍ତି ମିଳିଥାଏ ବା ଆମର କିଛି ନା କିଛି ଗ୍ରହ ଦୋଷ କଟିଯାଇଥାଏ। ଏହା ବ୍ୟତୀତ ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ଘରେ ସେମିତି ପ୍ରାୟ ରୋଗ ଲାଗି ରହୁଛି, ମାନେ ମେଡ଼ିସିନରେ ପଇସା ବହୁତ ଖର୍ଚ୍ଚ ହେଇଯାଉଛି, ମାନେ ଲଗାତାର ଏମିତି ଲାଗି ରହୁଛି, ବହୁତ ଦିନ ଧରି ଲାଗି ରହୁଛି, ତାହେଲେ ମଧ୍ୟ ଛୋଟ ଛୋଟ ରୋଗ, କିନ୍ତୁ ଛୋଟ ରୋଗଟେ ପାଇଁ ବହୁତ ବଡ଼ ମାନେ ଅଧିକ ଟଙ୍କାର ମେଡ଼ିସିନ ଖାଉଛନ୍ତି, ତାହେଲେ ଏପରି ଜାଗାରେ କ'ଣ କରିବେ ନା, ଯେଉଁ ଯାହାର ହେଉଥିବ ତାରି ଯେଉଁ ବ୍ୟକ୍ତିର ଏମିତି ହେଉଥିବ, ତାରି ଜନ୍ମଦିନରେ ଯଦି କିଛି ଯେଉଁ ପିଞ୍ଜରାରେ ଥିବା ପକ୍ଷୀ ଯେଉଁ ବିକ୍ରି ହୁଏ, ତାକୁ ଯଦି ଆପଣ କିଣିକିରି ଆଜାଦ କରିଦେବେ ବା ଉଡ଼େଇ ଦେବେ ମାନେ ଆକାଶରେ, ତାହେଲେ କିଣିକିରି ତାକୁ ମାନେ ଉଡ଼େଇ ଦେବେ, ତାହେଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏଇସବୁ ଆଉ ଗୋଟେ ଜିନିଷ ମୁଁ କହିବି। ଆଉ ଗୋଟେ ଜିନିଷ ହେଉଛି ଗୁପ୍ତଦାନ। ଗୁପ୍ତଦାନ କହିଲେ କିଛି ସ୍ପିରିଚୁଆଲ୍ ଜାଗା ମାନଙ୍କରେ ଆପଣ ଯଦି କିଛି ଗୁପ୍ତ ଦାନ କରିବେ, ଗୁପ୍ତଦାନ କହିଲେ ଅର୍ଥକୁ ବୁଝାଏ, କିନ୍ତୁ କାହାକୁ ଜଣେଇବେନି, ଯଦି କିଛି ଦାନ କରିଦେବେ ତାହେଲେ ମଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏହିପରି ଭାବରେ କିଛି ଏଇସବୁ ଟିପ୍ସକୁ ଯଦି ଆପଣ କିଛି କିଛି ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।